କଥା ଦେଇ କଥା ରଖିଲେ ସରପଞ୍ଚ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ସରପଞ୍ଚ ପ୍ରିୟମ୍ବଦା ବେହେରା ନିର୍ବାଚନ ସମୟରେ ପଞ୍ଚାୟତବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଜିତିଲେ ଲଇକେରା ପଞ୍ଚାୟତରେ ଥିବା ପାନପାଲି ଓ ରେଙ୍ଗାଲବେଡ଼ା ଗ୍ରାମବାସୀଙ୍କ ପାଇଁ ରାସନ ଚାଉଳ ଓ ଗହମ ପହଞ୍ଚାଇବେ। ଜିତିବା ପରେ ସରପଞ୍ଚ ପ୍ରିୟମ୍ବଦା ନିଜ ଟ୍ରାକ୍ଟରରେ ଚାଉଳ ଗହମ ଲଦି ପାନପାଲି ଗାଁର ମଧ୍ୟଭାଗରେ ବଣ୍ଟନ କରିଥିଲେ, ଯାହାକୁ ନେଇ ପାନପାଲି ଗାଁର ଲୋକେ ବହୁତ ଖୁସି। ଗାଁର ବିପିନ ଚନ୍ଦ୍ର ବୁଡ଼ା କୁହନ୍ତି, ଆମ ଗାଁରୁ ଲଇକେରା ପଞ୍ଚାୟତ କାର୍ଯ୍ୟାଳୟ ପ୍ରାୟ 2ରୁ 3 କିଲୋମିଟର ରାସ୍ତା ହେବ। ବର୍ତ୍ତମାନ ଏହି ମୁଣ୍ଡଫଟା ଖରାରେ ବୃଦ୍ଧ ବୃଦ୍ଧାମାନେ ଯାଇ ପଞ୍ଚାୟତରୁ ରାସନ ଚାଉଳ କିମ୍ବା ଗହମ ଆଣିବା ସମ୍ଭବପର ହେଉନଥିଲା। ସରପଞ୍ଚ ଚାଉଳ ଗହମ ଆଣି ଗାଁରେ ପହଞ୍ଚାଇ ମହତ କାର୍ଯ୍ୟ କରିଛନ୍ତି।
ଆମର ସରପଞ୍ଚ ଯେନ୍ ନୂଆ ସରପଞ୍ଚ ବାହାରିଛନ୍, ସେ ଆମର୍ ଗାଁକେ ଚାଉଳ ଯୋଗେଇ ଦଉଛନ୍, ଆମେ ସେଟା ଖୁସିର କଥା।
ଆମର ନୂତନ ନିର୍ବାଚିତ ସରପଞ୍ଚ ଶ୍ରୀମତୀ ପ୍ରିୟମ୍ବଦା ବେହେରା ଆମ ଗାଁ ପାଇଁ ଆଜି ଗୋଟେ ଗୌରବାନ୍ୱିତ କାମ କରିଛନ୍ତି। ଆମ ଗାଁ ଠାରୁ ଲଇକେରା ପ୍ରାୟ 3 କିଲୋମିଟର ପାଖାପାଖି ହେବ। ଗାଁର ଗରିବ ଲୋକ, ବୁଢ଼ା ବୁଢ଼ୀ ଲୋକ ଯେଉଁ ସରକାର ଯୋଜନାରେ ଯେଉଁ ଚାଉଳ ପାଉଥିଲେ, ସେଇ ଚାଉଳଟା ଆମେ ପଞ୍ଚାୟତ ଅଫିସରୁ ଆଣିବାକୁ ପଡ଼ୁଥିଲା। କିନ୍ତୁ ଆଜି ଆମେ ଗୋଟେ ଖୁସିର କଥା ଯେ ସରପଞ୍ଚ ନିଜ ଭଡ଼ାରେ, ନିଜ ଟ୍ରାକ୍ଟରରେ ଗାଁକୁ ଚାଉଳ ବୋହି କରି ଆମ ଘର ପାଖରେ ଯୋଗାଇ ଦେଉଛନ୍ତି।
ଶ୍ରୀମତୀ ପ୍ରିୟମ୍ବଦା ବେହେରା ଆଜି ପାନପାଲି ଗ୍ରାମ ପାଇଁ ବା ଏଇ ଆମର ପଞ୍ଚାୟତ ପାଇଁ ଯେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି ରାସନ ଚାଉଳ ବାବଦରେ, ତାହା ଗୋଟେ ଗୌରବାନ୍ୱିତ ପାନପାଲି ଗ୍ରାମବାସୀ ଅଟୁ। ଏବଂ ଆଗାମୀ ଦିନରେ ଆମେ ଏହି ମାସେ 2 ମାସ ଭିତରେ ଯାହା ପ୍ରକାର ଆମେ ତାଙ୍କ ପାଖରୁ ଅନୁଭୂତି ପାଇଛୁ ଯେ ନିଶ୍ଚିତ ଭାବରେ ଏହି 5 ବର୍ଷ ଭିତରେ ଯାହା କରିବେ ତାହା ଚିରଦିନ ପାଇଁ ରହିଯିବ ବୋଲି ମୋର ଆଶା ରହୁଛି।
ସରପଞ୍ଚ ପ୍ରିୟମ୍ବଦା ବେହେରା କୁହନ୍ତି, ଦାୟିତ୍ୱ ଗ୍ରହଣ କରିବା ପରେ ଭାବିଲି ପଞ୍ଚାୟତବାସୀଙ୍କ ପାଇଁ କିଛି କରିବି। ପ୍ରଥମ ପଦକ୍ଷେପ ଭାବରେ ରାସନ ସାମଗ୍ରୀ ଆଣି ସେମାନଙ୍କ ନିକଟରେ ପହଞ୍ଚାଇଲି।
ପାନପାଲି ଗ୍ରାମକୁ 2 କିଲୋମିଟର ହେଲା। ବୁଢ଼ାବୁଢ଼ୀମାନେ ଅସୁବିଧା ପାଉଥିବାରୁ, ପ୍ରବଳ ଖରାରେ ସେମାନେ ଯାଇପାରିନଥିବାରୁ ସେମାନଙ୍କ ପାଖକୁ ମୁଁ ଚାଉଳ ଆଣି ଯୋଗାଇ ଦେଉଛି। ପାଖାପାଖି 2 କିଲୋମିଟର ଥିବାରୁ ମୁଁ ସେମାନଙ୍କୁ ଚାଉଳ ଆଣି ଯୋଗାଇ ଦେଉଛି।
ଆଗକୁ କିପରି ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିବ, ସେଥିପ୍ରତି ଧ୍ୟାନ ଦେବେ ବୋଲି ସରପଞ୍ଚ ମତପ୍ରକାଶ କରିଛନ୍ତି। ଲଇକେରାରୁ ଭରତ ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।